ନିହାତି ପକ୍ଷେ ସମର୍ଥନ କରିବାର ଆବଶ୍ୟକତା ରହିଛି। ଆପଣମାନେ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାଟା ବର୍ତ୍ତମାନ ଭୁଷୁଡ଼ି ପଡ଼ିଲାଣି। ଆମ ଓଡ଼ିଶାରେ ମଧ୍ୟ ଦେଖୁଛନ୍ତି, ଲିମ୍ବୁଡ଼ା ଲିମ୍ବୁଡ଼ାଠୁ ଆରମ୍ଭ କରି ଝାଲମୁଢ଼ିଠୁ ଆରମ୍ଭ କରି ଯେଉଁ ଶିକ୍ଷଣୀୟ ବ୍ୟବସ୍ଥା, ପିଲାମାନେ ଯେଉଁଠୁ ଗୋଟେ କୁହନ୍ତି, ଗୋଟେ ପିଲାଟେ ବଡ଼ ହେବା ପାଇଁକି, ଶିଖିବା ପାଇଁ ସ୍କୁଲକୁ ଅଧ୍ୟୟନ କରିବାକୁ ଯାଏ, ସ୍କୁଲ ବହିରେ ଯଦି ଲିମ୍ବୁଡ଼ା ଲିମ୍ବୁଡ଼ା ଆଉ ଯଦି ଝାଲମୁଢ଼ି ଶିଖିବ, ତାହେଲେ ଏ ଦେଶ କ'ଣ ଆଗେଇବ? ତେଣୁ ଇଏ ଆମର ଓଡ଼ିଶାର ପିଲାମାନଙ୍କୁ ଅଶିକ୍ଷିତ କରିବା ପାଇଁ ସରକାରଙ୍କର ବ୍ୟବସ୍ଥା ଚାଲିଛି। ତେଣୁ ୟା ଭିତରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁ କଥା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତଦନ୍ତ ହେବାର ଆବଶ୍ୟକତା ରହିଛି, ତଦନ୍ତରେ ବହୁତ ବଡ଼ ଲୋକ ୟା ଭିତରେ ଅଛନ୍ତି, ତାକୁ ମଧ୍ୟ ଖୋଜିକି ବାହାର କରିବାର ଆବଶ୍ୟକତା ରହିଛି। ଆଉ ଯନ୍ତ୍ର ମନ୍ତ୍ର କଥା ଯାହା ରହିଲା, ଯେଉଁ ନିଟ୍ ଏକ୍ଜାମଠୁ ଆରମ୍ଭ କରି ବିଭିନ୍ନ ସମସ୍ୟାରେ ପିଲାମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ପିଲାମାନଙ୍କର ଭବିଷ୍ୟତ ଯେଉଁ ଆଜି ଅନ୍ଧକାରରେ ଅଛି, ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ସମର୍ଥନ ଜଣାଉଛୁ।
ଲୋକସଭାରେ ପ୍ରସଙ୍ଗ ଉଠେଇ
ଆମେ ନିହାତି ପକ୍ଷେ ରାଜ୍ୟସଭାରେ ଏ କଥାକୁ ଉଠେଇବୁ। ଆପଣମାନେ ଦେଖିଥିବେ, ଆମର ଯେତେବେଳେ ସାଂସଦୀୟ ଦଳର ବୈଠକ ହେଇଥିଲା, ନବୀନ ବାବୁ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କେବଳ ଶିକ୍ଷା ବ୍ୟବସ୍ଥା କଥା ନୁହଁ, ଆପଣଙ୍କ ଫାର୍ମର୍ସଙ୍କ କଥା, ଆପଣଙ୍କ ଭତ୍ତା ଯେଉଁ 3500 ଟଙ୍କା ଦେବା କଥା, ଭତ୍ତା ପାଇଲେ ନାହିଁ ଲୋକ, ଲାଷ୍ଟକୁ ଭତ୍ତା ପାଇଲେ ନାହିଁ, ସେ ବ୍ୟବସ୍ଥାଠୁ ଆରମ୍ଭ କରି ଧାନ ମଣ୍ଡିରୁ ଧାନ ଉଠି ପାରିଲା ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ସବୁ ବିଷୟ ପାର୍ଲାମେଣ୍ଟରେ ଉଠିବ।
ସବୁ ଦଳର ନେତା ଯାଇକି ଭେଟୁଛନ୍ତି ଯନ୍ତର ମନ୍ତରେ ଆନ୍ଦୋଳନ କରୁଥିବା ସମସ୍ତଙ୍କୁ।
ଆଜ୍ଞା ଦେଖନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ ଯାହା ଆବଶ୍ୟକତା, ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ଅଛି ଏବଂ ଲୋକମାନଙ୍କର ହିତ ପାଇଁ ଯାହା ଆବଶ୍ୟକତା ନବୀନ ବାବୁ ଠିଆ ହେଇଛନ୍ତି, ଏ ଇସ୍ୟୁରେ ମଧ୍ୟ ଠିଆ ହେବେ।